ବଲିଉଡ ଅଭିନେତା ସଲମାନ ଖାନଙ୍କ ସୁରକ୍ଷାକୁ ନେଇ ଏବେ ସମସ୍ତେ ଟେନସନରେ ଅଛନ୍ତି। ବାବା ସିଦ୍ଦିକ ହତ୍ୟା ମାମଲା ପରଠାରୁ ସଲମାନ ଖାନଙ୍କ ସୁରକ୍ଷା ବୃଦ୍ଧି ପାଇଛି। ଆଉ ତାଙ୍କ ସୁରକ୍ଷା ପାଇଁ ଘର ବାହାରେ ଅନେକ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ମଝିରେ ମଝିରେ ସଲମାନଙ୍କ ବିଷୟରେ ଏକ ବଡ଼ ଖବର ଆସୁଛି, ଯାହାକି ପୁଣି ଥରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନିକଟତମ ବ୍ୟକ୍ତିଙ୍କଠାରୁ ସଲମାନଙ୍କୁ ଧମକ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ସଲମାନ ଖାନଙ୍କ ନାମରେ ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ଏକ ଧମକପୂର୍ଣ୍ଣ ବାର୍ତ୍ତା ମିଳିଛି। ମେସେଜ କରୁଥିବା ଲୋକ ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନିକଟତର ବୋଲି ବର୍ଣ୍ଣନା କରିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରରେ ଏପରି ଏକ ଧମକପୂର୍ଣ୍ଣ ବାର୍ତ୍ତା ଆସିଛି, ଯେଉଁଥିରେ ଲରେନ୍ସ ବିଷ୍ଣୋଇ ସହ ଦୀର୍ଘ ଦିନର ଶତ୍ରୁତାକୁ ଦୂର କରିବା ପାଇଁ ଅଭିନେତା ସଲମାନ ଖାନଙ୍କଠାରୁ 5 କୋଟି ଟଙ୍କା ମଗାଯାଇଛି। ଏହାକୁ ହାଲୁକା ଭାବେ ଗ୍ରହଣ କର ନାହିଁ, ନଚେତ୍ ସଲମାନ ଖାନଙ୍କ ଅବସ୍ଥା ବାବା ସିଦ୍ଦିକୀଙ୍କ ଅପେକ୍ଷା ଆହୁରି ଖରାପ ହେବ। ତେଣୁ ଏବେ ସଲମାନ ଖାନଙ୍କ ସୁରକ୍ଷାକୁ ମଧ୍ୟ ବୃଦ୍ଧି କରାଯାଇଛି। ଆଉ ଖାନ ପରିବାର ମଧ୍ୟ କାହାରିକୁ ଘରକୁ ନ ଆସିବାକୁ ନିବେଦନ କରିଛନ୍ତି।